ପତିତ ପାବନ ନାରାୟଣ ତାଙ୍କର ବିଶେଷ ଭାବରେ ଆପଣ ଆଳତି ଦର୍ଶନ କରୁଥିଲେ, ତେଣୁ ଭୋଗ ଆଳତି ବଢ଼ିଲା। ଏବେ ଆମେ ଦେବୀ ମା ବାଟମଙ୍ଗଳାଙ୍କ ପାଖରେ ଆମର କ୍ୟାମେରା ଟିମ୍ ପହଞ୍ଚିଛି। ମା ଦେବୀ ବାଟମଙ୍ଗଳା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଭଗବତୀ ଦେବୀ ବାଟମଙ୍ଗଳା ମା, ଯେଉଁ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମା ବାଟମଙ୍ଗଳା ସୁସଜ୍ଜିତ ହେଇ ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। କାରଣ ମା ଦର୍ଶନ ଦେଲେଣି, ବିବିଧ ପ୍ରକାରର ପୁଷ୍ପ ବିମଣ୍ଡିତ ହେଇ ତାଙ୍କର ସେବକମାନେ ମଧ୍ୟ ମାଙ୍କୁ ସଜେଇ ଦେଉଛନ୍ତି। ଆଜି ଆମେ ଆଉ ଗୋଟିଏ କଥା ଆଲୋଚନାକୁ ଯିବା। ଆଜିର ଜାଣିବା କଥା, ଜାଣିବା କଥାରେ ଶାକ୍ତ ଗୁଣ୍ଡିଚା କ'ଣ ସେ ସମ୍ପର୍କରେ ଜାଣିବା। ତେଣୁ ଶାକ୍ତ ଗୁଣ୍ଡିଚା, କାରଣ ଅନେକ ପ୍ରକାରର ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶ୍ରୀକ୍ଷେତ୍ରରେ ଶାକ୍ତ ଗୁଣ୍ଡିଚା କ'ଣ? କାରଣ ଭଗବତୀଙ୍କୁ ନେଇକରି ଗୁଣ୍ଡିଚା। ଶାକ୍ତ ଗୁଣ୍ଡିଚାଟି ବିଶେଷତଃ ଏଇ ଦୁର୍ଗୋତ୍ସବ କାଳରେ ଅନୁଷ୍ଠିତ ହୋଇଥାଏ, ଏବେ ମଧ୍ୟ ଚାଲିଛି ଯେଉଁ ଶାକ୍ତ ଗୁଣ୍ଡିଚା। କାରଣ ଅନେକ ଗୁଣ୍ଡିଚା ଆପଣମାନେ ଜାଣନ୍ତି, ଭଗବାନଙ୍କର ଶ୍ରୀ ଗୁଣ୍ଡିଚା, ଘୋଷଯାତ୍ରା, ରଥଯାତ୍ରା ରହିଛି। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଶ୍ରୀଗୁଣ୍ଡିଚା ଗୋଟିଏ ଯାତ୍ରା, ଯେଉଁଥିରେ କି ଭଗବାନ ଚତୁର୍ଦ୍ଧାମୂର୍ତ୍ତି ସ୍ୱତନ୍ତ୍ର ଭାବରେ ଘୋଷଯାତ୍ରା କରିଥାନ୍ତି ଗୁଣ୍ଡିଚା ମନ୍ଦିର। ଶୈବ ଗୁଣ୍ଡିଚା ସେଭଳି ଭାବରେ ରହିଛି। ଶୈବ ଗୁଣ୍ଡିଚା ଭଗବାନ ଶିବଙ୍କର ବିଶେଷ ଭାବରେ ଗୁଣ୍ଡିଚା ଯାତ୍ରା ରହିଛି, ଯାହାକୁ ରୁକୁଣା ରଥ ବୋଲି କୁହାଯାଏ। ଅଶୋକାଷ୍ଟମୀ ରଥଯାତ୍ରା, ଭଗବାନ ଲିଙ୍ଗରାଜଙ୍କର ରଥଯାତ୍ରା ଅନୁଷ୍ଠିତ ହେଉଛି ଆମର ଓଡ଼ିଶାରେ, ତେଣୁ ତାଙ୍କୁ ଶୈବ ଗୁଣ୍ଡିଚା କୁହାଯାଏ। ସୌର ଗୁଣ୍ଡିଚା ସେଭଳି ଭାବରେ ରହିଛି। ସୌର ଗୁଣ୍ଡିଚା କୋଣାର୍କରେ ପାଳନ ହେଉଛି। ଏବେ ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ସୌର ଗୁଣ୍ଡିଚା ରହିଛି, ଯାହାକି ଆମର ଶ୍ରୀମନ୍ଦିର ଭିତରେ ଆମର ସୂର୍ଯ୍ୟ ନାରାୟଣଙ୍କର ମନ୍ଦିରରେ ଗୋଟିଏ ରଥ ଯାତ୍ରା ହେଇଥାଏ, ତାକୁ ସୌର ଗୁଣ୍ଡିଚା କୁହାଯାଏ। ଏ ହେଲା ସୌର ଗୁଣ୍ଡିଚା। ଏତତ ବ୍ୟତୀତ ଦେବୀଙ୍କର ଗୁଣ୍ଡିଚା ଯାତ୍ରା, ଶାକ୍ତ ଗୁଣ୍ଡିଚା, ଗୁଣ୍ଡିଚା ଯାତ୍ରା, ଏ ଯାତ୍ରାଟି ବିଶେଷତଃ ଦୁଇଟି ସ୍ଥାନରେ ଅନୁଷ୍ଠିତ ହୁଏ। କାରଣ ଅମାବାସ୍ୟା ଠାରୁ ଦେବୀ ଦୁର୍ଗାଙ୍କର ଯାହାକି ହେଉଛନ୍ତି ଗୁଣ୍ଡିଚା ଯାତ୍ରା କରାଯାଇଥାଏ, ଯାହାକି ବିରଜାଙ୍କର କ୍ଷେତ୍ରରେ ଭଗବତୀ ଦେବୀ ମା ବିରଜା, ଯାଜପୁରରେ ଅଧିଷ୍ଠାତ୍ରୀ ଭଗବତୀ ଦେବୀ, ଉତ୍କଳ ପ୍ରଦେଶର ମଧ୍ୟ ପ୍ରଖ୍ୟାତ ଦେବୀ ମା ବିରଜାଙ୍କର ଯାହାକି ରଥଯାତ୍ରା ସ୍ୱତନ୍ତ୍ର, ସିଏ ମଧ୍ୟ ଶକ୍ତି ରଥଯାତ୍ରା। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରେ ଶାକ୍ତ ଗୁଣ୍ଡିଚା। ଶ୍ରୀକ୍ଷେତ୍ରରେ ଶାକ୍ତ ଗୁଣ୍ଡିଚା କହିଲେ ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ଶାକ୍ତ ଗୁଣ୍ଡିଚା, ଯାହା ପ୍ରତିପଦା ଠାରୁ ଆରମ୍ଭ ହେଲାଣି। କାରଣ ଆଜିକି 2 ଦିନ ହେଲା, 2 ଦିନ ହେଲା ମହାପ୍ରଭୁଙ୍କର ବିଶେଷ ଭାବରେ ଶାକ୍ତ ଗୁଣ୍ଡିଚା ଆରମ୍ଭ ହୋଇଛି। ଦ୍ୱିତୀୟ ଦିବସ ଆଜି ମହାପ୍ରଭୁ ଦୁର୍ଗା ମାଧବ ଗୁଣ୍ଡିଚା ମଧ୍ୟ କୁହାଯାଏ। ଦୁର୍ଗାଙ୍କ ସହିତ ମାଧବଙ୍କର ଗୋଟିଏ ଭଦ୍ରାସନରେ ରୁନ୍ଧା ହେଇ ଦେବୀ ମା ବିମଳାଙ୍କ ମନ୍ଦିରରେ ବସିଥାନ୍ତି। କିନ୍ତୁ ଏବେ ଶାକ୍ତ ଗୁଣ୍ଡିଚା ଯେହେତୁ ପ୍ରଭୁ କରୁଛନ୍ତି, କାରଣ ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାଲକ୍ଷ୍ମୀ ଯାଇନଥିଲେ, ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାଇନଥାନ୍ତି। ତେଣୁ ଏଥିପାଇଁ ମହାଲକ୍ଷ୍ମୀ ମଧ୍ୟ ବାରମ୍ବାର ହେରା ପଞ୍ଚମୀ ଯାତ୍ରା କଲେ, ହେରା ଯାତ୍ରା ହେଲା। ଆଉ ପ୍ରଭୁ ଯେତେବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ଥିଲେ, ସେତେବେଳେ ମହାଲକ୍ଷ୍ମୀ ଯାଇ ପହଞ୍ଚିଲେ। ପହଞ୍ଚିକି ତାଙ୍କର ପ୍ରଭୁଙ୍କୁ ଦର୍ଶନ ଦେଖିଲେ। ଦେଖିଲା ପରେ କ୍ରୋଧରେ ଯେତେବେଳେ ଯାଇଛନ୍ତି, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁ ଗୋଟିଏ ମାଳ ଦେଇଥିଲେ।
ମାଳଟିଏ ପାଇବା ପରେ ଲକ୍ଷ୍ମୀ ସେଠୁ ଫେରି ଆସିଲେ। ଫେରିବା ପରେ ରଥ ଭାଙ୍ଗିକିରି ଆସିଥିଲେ। ଏସବୁ କଥା ହେଇଛି। ତେଣୁ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେଲା। ଶ୍ରୀମନ୍ଦିରକୁ ଭଗବାନ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କଲେ। ତେଣୁ ଗୋଟିଏ କଥା ଦେଲେ ଯେ ତମେ ସିନା ଏଇ ଗୁଣ୍ଡିଚାରେ ଯାଇନ, କିନ୍ତୁ ମୁଁ ତମକୁ ନେଇ ଗୋଟିଏ ଗୁଣ୍ଡିଚା ଯାତ୍ରା କରିବି ଯେ ସେ ରୋଜ ଯାତ୍ରା ହେବ, ସବୁଦିନ ଯିବା ସବୁଦିନ ଆସିବା। ଇଏ ତ ଗଲେ ଥରେ ଗଲେ ଥରେ ଆସିବା ଯାତ୍ରା ହେଇଛି। ତେଣୁ ତମ ପାଇଁ ଗୋଟେ ସ୍ୱତନ୍ତ୍ର ଗୁଣ୍ଡିଚା ଯାତ୍ରା କରାଯିବ। ଏଥିପାଇଁ ଭଗବତୀଙ୍କର ଗୋଟିଏ ଆମର ଦଶ ମହାବିଦ୍ୟା ଭିତରେ କମଳା ହେଉଛନ୍ତି ଗୋଟିଏ ରୂପ ମାଙ୍କର। ତେଣୁ ସେଇ କମଳା ସ୍ୱରୂପା ଯିଏକି ଦୁର୍ଗା ଏବଂ ଭଗବାନ ଜଗନ୍ନାଥ ମହାପ୍ରଭୁ ମାଧବ ସ୍ୱରୂପରେ ଦୁର୍ଗା ମାଧବ ଗୁଣ୍ଡିଚା, ଯାହାକୁ ଆମେ ଶ୍ରୀକ୍ଷେତ୍ରରେ ଶାକ୍ତ ଗୁଣ୍ଡିଚା କହିଥାଏ। ତେଣୁ ସେଇ ଶାକ୍ତ ଗୁଣ୍ଡିଚାରେ ମହାପ୍ରଭୁଙ୍କ ସହିତ, ଯିଏକି ମାଧବ ମହାପ୍ରଭୁଙ୍କ ସହିତ ଦୁର୍ଗା ଦେବୀ ଗୋଟିଏ ରଥାକୃତି ବିମାନରେ ନାରାୟଣଙ୍କର ମନ୍ଦିରକୁ ବିଜେ କରନ୍ତି ଏବଂ ବିଶେଷ ଭାବରେ ନାରାୟଣଙ୍କର ମନ୍ଦିରରେ ମଧ୍ୟ ସେଠି ପହଞ୍ଚିବେ। ପ୍ରତ୍ୟେକ ଦିନ ଯିବେ, ପୁଣି ଆସିବେ। କାରଣ ଏ 16 ଦିନ ମଧ୍ୟରୁ 8 ଦିନ ବିମଳାଙ୍କ ମନ୍ଦିରରେ ନୀତି ସମ୍ପାଦନ ହୋଇଥାଏ। ନବମ ଦିନ ଠାରୁ ରୁନ୍ଧା ହୋଇଥିବା ବିଗ୍ରହ ଦୁର୍ଗା ମାଧବ ରଥାରୂଢ଼ ହୋଇ ଦୋଳମଣ୍ଡପ ସାହିର ନାରାୟଣଙ୍କ ମନ୍ଦିରକୁ ବିଜେ କରନ୍ତି। ସେଠାରେ ପହଞ୍ଚିଲେ ଆଜି ବି ମଧ୍ୟ ଯିବେ, ଆପଣମାନେ ଆମର ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦେଖିପାରିବେ। ତେଣୁ ସେଠାରେ ପହଞ୍ଚି ସ୍ୱତନ୍ତ୍ର ଭାବରେ ନୀତିକାନ୍ତି ମଧ୍ୟ ରହିଛି, ଯାହାକି କର୍ପୂର ଜଳ ଲାଗି ହେବ, ଭୋଗ ବନ୍ଦାପନା ଏସବୁ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ବିମାନ ବଡ଼ୁ ସେବକମାନେ ପାଲିଙ୍କିରେ ଭଣ୍ଡାର ଦ୍ୱାରଠାରେ ବିଜେ କରିଥାନ୍ତି। ଅର୍ଥାତ୍ ଗଲାବେଳକୁ ରଥାକୃତି ବିମାନରେ ଯିବେ, କିନ୍ତୁ ଆସିଲା ବେଳକୁ ପାଲିଙ୍କିରେ ଆସନ୍ତି। ଆଶ୍ୱିନ ମାସ ବିଶେଷ ଭାବରେ ଯେହେତୁ ଆଶ୍ୱିନ ମାସର ଅପୂର୍ବ ପ୍ରକାର ରହୁଛନ୍ତି, ଶୁକ୍ଳ ସପ୍ତମୀ ପର୍ଯ୍ୟନ୍ତ ବିମଳାଙ୍କର ମଧ୍ୟ ଶଙ୍ଖୁଡ଼ି ଭୋଗ ତାପରେ ଲାଗି ହେବ ଏଇ ଦୁର୍ଗୋତ୍ସବ କାଳରେ। କାରଣ ମା ଦେବୀ ଭଗବତୀ ଯାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହେଇଥାଏ, ମା ହେଉଛନ୍ତି ବିଶେଷ ଭାବରେ କଲ୍ୟାଣମୟୀ। ଏଇଥିପାଇଁ ତେଣୁ ମାଙ୍କୁ ଆମେ ଏଠି ମଧ୍ୟ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ଦେବୀ ଭଗବତୀ ବାଟମଙ୍ଗଳା, ଯେଉଁ ମଙ୍ଗଳା ହେଉଛନ୍ତି ମା ମଙ୍ଗଳାଙ୍କର ତ ଅନେକ ନାଁ ଅଛି। ବାଟମଙ୍ଗଳାରେ ଅଛନ୍ତି, ସର୍ବମଙ୍ଗଳା ଅଛନ୍ତି, ପନ୍ଥା ମଙ୍ଗଳା ଅଛନ୍ତି, ଘାଟ ମଙ୍ଗଳା ଅଛନ୍ତି। ଏସବୁ ବିଭିନ୍ନ ସ୍ଥାନରେ ବିଭିନ୍ନ ନାମକରଣ କରାଯାଇଛି। କିନ୍ତୁ ଭଗବତୀ ଦେବୀ ବାଟମଙ୍ଗଳା ଯିଏକି ପ୍ରଖ୍ୟାତ ଦେବୀ, ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ସେମାନେ ସେଇ ବାଟମଙ୍ଗଳାରେ ମାଙ୍କର ଦର୍ଶନଟି କରନ୍ତି ଏବଂ ଦର୍ଶନ କରି ଶ୍ରୀକ୍ଷେତ୍ରକୁ ଆସନ୍ତି। ଆମେ ସେଇ ମାଙ୍କୁ ଟିକେ ସ୍ତୁତି କରିବା। ଶାରଦୀୟ ସେଇ ହେଉଛି ବିଶେଷ ଭାବରେ ଶାକ୍ତ ଗୁଣ୍ଡିଚା ଚାଲିଛି, ଶାରଦୀୟ ଗୁଣ୍ଡିଚା କୁହାଯାଏ। ତେଣୁ ନତାତୋ ନ ମାତା ନ ବନ୍ଧୁର୍ନ ଦାତା ନ ପୁତ୍ରୋ ନ ପୁତ୍ରୀ ନ ଭୃତ୍ୟୋ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ବୃତ୍ତିର୍ମମେବ ନ ଜାୟା ନ।